ଅଭିଯୋଗ ହୋଇଛି, କିନ୍ତୁ ନିରବଦ୍ରଷ୍ଟା ସାଜିଛି ବନ ବିଭାଗ। ଦେଓପାଳି ଗାଁରେ ହୋଇଥିବା ଚାରା ଘୋଟାଲାର ସତ୍ୟାସତ୍ୟ ତଦନ୍ତ ହେଉନାହିଁ କାହିଁକି? ବାରମ୍ବାର ଘଟଣା ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଲା ପରେ ମଧ୍ୟ କାହିଁକି ନିରବଦ୍ରଷ୍ଟା ପ୍ରଶାସନ? ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ମଚିଦା ଗ୍ରାମ ପଞ୍ଚାୟତର ଦେଓପାଳି ଗାଁକୁ 19-20 ଆର୍ଥିକ ବର୍ଷରେ ବନୀକରଣ ପାଇଁ ଆସିଥିବା ଚାରା ଗାତ ଖୋଲି ପ୍ରାୟ 2000 ଗଛ ମାଟି ତଳେ ପୋତି ଦିଆଯାଇଛି ବୋଲି ଦେଓପାଳିର ଅଧିବାସୀ ଅଭିଯୋଗ କରିଥିଲେ ଏବଂ ଏହାର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଏବେ ସବୁଆଡ଼େ ଅକ୍ସିଜେନ ପାଇଁ ହାହାକାର ହେଉଥିବା ବେଳେ ବିଭିନ୍ନ ସ୍ତରରେ ସରକାରଙ୍କ ପକ୍ଷରୁ ବୃକ୍ଷରୋପଣ ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଉଥିବା ବେଳେ ଏଭଳି ଚିତ୍ର କେତେ ମାତ୍ରାରେ ଠିକ୍? କାହିଁକି ଏ ବିଷୟରେ ତଦନ୍ତ ହେଉନାହିଁ? ଏହା ପଛରେ କ'ଣ ଅନ୍ୟ କାରଣ ନାହିଁ ତ କି ତଦନ୍ତ ଆଧାରରେ ଚାପି ହୋଇଯିବ ଏ ଘଟଣା? ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗକୁ ଏଭଳି କାର୍ଯ୍ୟ ଆହୁରି ବଢ଼ିଯିବ। ଏଠି ପ୍ରଶ୍ନ, ବାରମ୍ବାର ଦେଓପାଳି ଗାଁର ଅଧିବାସୀମାନେ ଅଭିଯୋଗ କଲା ସତ୍ତ୍ୱେ ଏବଂ ବିନୋଦ ବିହାରୀ ସାହୁ ଆରଟିଆଇ ମାଗିଲେ ସୁଦ୍ଧା କୌଣସି ସନ୍ତୋଷଜନକ ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ। ତେବେ ଏତେ ଗଛ କାହିଁକି ପୋତା ହୋଇଥିଲା? କଣ ପାଇଁ ରୋପଣ ପାଇଁ ଆସିଥିବା ଗଛ ରୋପଣ ହେଲା ନାହିଁ? ଯଦି ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ବନୀକରଣ ପାଇଁ ଆସୁଥିବା ବେଳେ ଏଭଳି କାର୍ଯ୍ୟ ଯୋଗୁଁ ଅଞ୍ଚଳର ସମସ୍ତ ମହଲରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯଦି ଏହାର ତଦନ୍ତ ନ ହୁଏ ତେବେ ଆଗକୁ ଏଭଳି କାର୍ଯ୍ୟ ଆହୁରି ବଢ଼ିଯିବ। ତେବେ ଏହାର ସତ୍ୟାସତ୍ୟ ତଦନ୍ତ ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ମୁଁ ବିନୋଦ ବିହାରୀ ସାହୁ, ଗ୍ରାମ ଦେଓପାଲି। ଗତ 19-20ରେ ଗାଁକୁ ଜଙ୍ଗଲ ଭେସେସ୍ ବନୀକରଣ ପାଇଁ ଚାରା ଆସିଥିଲା, କେତେ ଜଗା ହୋଇଥିଲା ଏବଂ ଅଧିକାଂଶ ଗଛ ପୋତା ହୋଇଥିଲା। ଏହା ଖବର ପାଇ ଆମେ RTI ମଧ୍ୟ ମାଗିଥିଲୁ, ଏହାର ସନ୍ତୋଷଜନକ ଉତ୍ତର ମିଳିନାହିଁ। ଏଣୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଅଛୁ, ଏହାର ସତ୍ୟାସତ୍ୟ ତଦନ୍ତ କରାଗଲେ ଆଗକୁ ଏଭଳି କାମ କରିବାକୁ ଲୋକେ ଭୟ କରିବେ। ମୁଁ ବିନୋଦ ବିହାରୀ ସାହୁ, ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ମଚିଦା ଗ୍ରାମ ପଞ୍ଚାୟତ ଦେଓପାଲି ଗ୍ରାମରୁ କହୁଛି। ଆମର ଭିଡ଼ିଓ ବନାଇବାର କାରଣ ଏହିକି ଯେ ଦେଓପାଲି ଗ୍ରାମୀ ଜଙ୍ଗଲକୁ ଲକ୍ଷ ଲକ୍ଷ ଟଙ୍କା କାମ ଆସୁଛି, କିନ୍ତୁ ଏହି ଟଙ୍କା ଜଙ୍ଗଲ ବାବଦରେ ଖର୍ଚ୍ଚ ନ କରି ଦୁର୍ନୀତି କରିଦେଇଛନ୍ତି। 13/2/21ରେ RTI ମାଗିଥିଲୁ, କିନ୍ତୁ ତାହାର ଜବାବ ଆସିନାହିଁ। ସରକାର ଜଙ୍ଗଲ ପାଇଁ ହଜାର ହଜାର ଗଛ ଜଗାଇବାକୁ ଦେଉଛି, କିନ୍ତୁ ଗଛକୁ ନ ଜଗାଇ ଗାତ ଖୋଲି ପୋତି ଦେଉଛନ୍ତି। ଏହାର ଭିଡ଼ିଓ ଦେଖାଇବାକୁ ଚାହୁଁଛି।
ଏ ଘଟଣା ଉପରେ କେବେ ହେବ ତଦନ୍ତ ତାହା ଦେଖିବାକୁ ବାକି ରହିଲା କି ପୁଣି ଫାଇଲ ଭିତରେ ରହିଯିବ ଏ ଘଟଣା? ଯଥାଶୀଘ୍ର ଏ ଘଟଣାର ସତ୍ୟାସତ୍ୟ ତଦନ୍ତ ସହ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। Bureau report, Chetana media.